ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ବୁଲେଟିନରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ମହିଳାଙ୍କ ସ୍ଥାନ ସଂରକ୍ଷଣ ପାଇଁ ଆଉ ଏକ ପଦକ୍ଷେପ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସହଯୋଗ ଲୋଡ଼ିଲେ ନବୀନ। ବିରୋଧୀ କହିଲେ ଏହା ବିଜେଡିର ନିର୍ବାଚନ ଭେଳିକି। ପଦାରେ ପଡ଼ିଲା କଂଗ୍ରେସ କଳି। ପିସିସି ମୁଖ୍ୟଙ୍କୁ ସମାଲୋଚନା କରି କଂଗ୍ରେସ ଇସ୍ତାହାର କମିଟିରୁ ବାଦ୍ ପଡ଼ିଲେ ଶ୍ରୀକାନ୍ତ ଜେନା। ବିଶୃଙ୍ଖଳା ପାଇଁ ପଦକ୍ଷେପ ନେଲେ ହାଇକମାଣ୍ଡ। ଓଡ଼ିଶାରେ ମୁହାଁମୁହିଁ ହେବେ ମୋଦି ରାହୁଲ। ଡିସେମ୍ବର 24ରେ ଖୋର୍ଦ୍ଧା ସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ମାସ ଶେଷରେ 2 ଦିନିଆ ଗସ୍ତରେ ଆସିବେ ରାହୁଲ ଗାନ୍ଧୀ। ପରିବହନ ବିଭାଗରେ ଇ ଚାଲାଣ ବ୍ୟବସ୍ଥା ଆରମ୍ଭ। ଏଣିକି ଡିଜିଟାଲ ମୋଡରେ ଆଦାୟ ହେବ ଟିକସ। କାର୍ଡ ମାଧ୍ୟମରେ ଜରିମାନା ପୈଠ କରିବେ ଟ୍ରାଫିକ ନିୟମ ଉଲ୍ଲଂଘନକାରୀ। ଆସନ୍ତାକାଲି ଦୁଇ ରାଜ୍ୟରେ ବିଧାନସଭା ଭୋଟିଂ। ରାଜସ୍ଥାନର 200 ଏବଂ ତେଲେଙ୍ଗାନାର 119ଟି ଆସନ ପାଇଁ ହେବ ମତଦାନ। 11ରେ ପ୍ରକାଶ ପାଇବ ଫଳାଫଳ। ସୁରକ୍ଷା କଡ଼ାକଡ଼ି। ଏବଂ କଳିଙ୍ଗ ଷ୍ଟାଡିୟମରେ ହକି ବିଶ୍ୱକପ୍ ଫାଇଟ୍। ପୁଲ୍ ଏ ଅନ୍ତିମ ପର୍ଯ୍ୟାୟରେ ସ୍ପେନ୍ ନ୍ୟୁଜିଲାଣ୍ଡ ମ୍ୟାଚ୍ 2-2 ଗୋଲରେ ଡ୍ର। ଦ୍ୱିତୀୟ ମ୍ୟାଚ୍ରେ ଆର୍ଜେଣ୍ଟିନାକୁ ଭେଟିଛି ଫ୍ରାନ୍ସ।